କୁହୁକ ନଦୀ। ଏ କଥା ବହୁତ ପୁରୁଣା। ମଙ୍ଗଲୁ ନାମକ ଜଣେ ଯୁବକ ଗୋଟେ ଜଙ୍ଗଲୀ ରାସ୍ତାରେ ଯାଉଥାଏ। ସେ ଚାଲୁ ଚାଲୁ ଥକି ଯାଇଥିଲା। ଶୋଷ ହେବା କାରଣରୁ ତା ଗଳା ଶୁଖି ଯାଉଥିଲା। ତାକୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ କୋଉଠି ବି ପାଣି ଦେଖାଯାଉନଥିଲା। ମଙ୍ଗଲୁ ଗୋଟେ ଗଛ ତଳେ ବସି ପଡ଼ିଲା। ଠିକ୍ ସେଇ ସମୟରେ ତାକୁ କଳ କଳ ହେବାର ଶବ୍ଦ ଶୁଭିଲା। ସେ ସେଇ ଶବ୍ଦକୁ ଶୁଣି ଶୁଣି ସେ ଶବ୍ଦ ପଛରେ ଯିବାରେ ଲାଗିଲା। କିଛି ଦୂରରେ ଗୋଟେ ଛୋଟ ନଦୀଟିଏ ବହୁଥାଏ। ନଦୀକୁ ଦେଖି ସେ ବହୁତ ଖୁସି ହେଇଗଲା ଆଉ ପାଣି ପିଇବା ପାଇଁ ଆଗକୁ ବଢ଼ିଲା। ହଠାତ୍ ମଙ୍ଗଲୁ ମନରେ ଗୋଟେ ବିଚାର ଆସିଲା, କାହିଁକି ନା ପତ୍ରର ଗୋଟେ ପାତ୍ର ବନେଇଦବ, ସେଇଥିରେ ଭରି କରି ପାଣି ପିଇବା ସହଜ ରହିବ। ଏକଥା ଭାବି ସେ ଆଗକୁ ବଢ଼ିଲା। ସେ ଗଛରୁ ପତ୍ର ତୋଳିବା ପାଇଁ ଯାଉଥିଲା କି କିଛି ଦୂରରେ ପଡ଼ିଥିବା ଗୋଟେ ମାଟି ପାତ୍ର ତାକୁ ଦେଖାଗଲା। ସେ ତାକୁ ନବା ପାଇଁ ଆଗକୁ ବଢ଼ିଗଲା। ଠିକ୍ ସେଇ ସମୟରେ ସେ ଭାବିଲା କି ଯଦି ଏଟା ଲୁହାର ପାତ୍ର ହେଇଥାନ୍ତା ତାହେଲେ କେତେ ବଢ଼ିଆ ହେଇଥାନ୍ତା। ଏବେ ସେ ଲୁହା ପାତ୍ରର ଅନୁସନ୍ଧାନରେ ଆଗକୁ ବଢ଼ିଲା। କିଛି ଦୂରରେ ତାକୁ ଲୁହାର ପାତ୍ର ବି ଦେଖାଗଲା। ଏବେ ମଙ୍ଗଲୁର ଆଖିରେ ଗୋଟେ ଚମକ ଆସିଗଲା। ଠିକ୍ ସେଇ ସମୟରେ ମଙ୍ଗଲୁ ଭାବିଲା, ଆରେ ଏ ଜଙ୍ଗଲ ତ ବହୁତ ବଢ଼ିଆ, ଏଠି ଯାହା ବି ତମେ ଚାହଁ ସବୁ କିଛି ମିଳିଯିବ। ଚାଲ ଆଉ ଟିକେ ଆଗକୁ ଚାଲିବା। କେଜାଣି କିଏ ଜାଣେ, ବୋଧହୁଏ ପିତ୍ତଳର ବି ପାତ୍ର ମିଳିଯିବ। ପିତ୍ତଳ ପାତ୍ରଟି ରୋଷେଇରେ ବି କାମ ଆସିଯିବ। ହଁ ହଁ, ମୁଁ ଯାଏ। ଏକଥା ଭାବି ଭାବି ସିଏ ଆଉ ଆଗକୁ ବଢ଼ିଲା। ଆଗକୁ ଗଲା ପରେ ତାକୁ ପିତ୍ତଳର ପାତ୍ର ବି ମିଳିଗଲା।
ଦୁର୍ଭାଗ୍ୟବାନ ମଣିଷ, ତୁ ବେକାରରେ ହିଁ ବୁଲୁଥିଲୁ। ପାଣି ପିଇବା ପାଇଁ ତ ତୋର ଦୁଇଟି ହାତ ହିଁ ଯଥେଷ୍ଟ ଥିଲା।